କଟକ ଶିଖରପୁର ଠାରେ ଶ୍ୟାମାକାଳୀଙ୍କର ବାର୍ଷିକ ଉତ୍ସବ ଆରମ୍ଭ। 3 ଦିନ ଧରି ନୃତ୍ୟ, ଭଜନ ଓ ସଂକୀର୍ତ୍ତନ ପରିବେଷଣ କରାଯିବ। ମାଳିକା ବର୍ଣ୍ଣିତ କଟକ ଶିଖରପୁର ସ୍ଥିତ କାଳିଆବୁଦାଠାରେ ପୂଜା ପାଉଥିବା ଶ୍ରୀ ଶ୍ରୀ ମା ଶ୍ୟାମାକାଳୀଙ୍କର ବାର୍ଷିକ ମହୋତ୍ସବ ଆସନ୍ତା 12 ତାରିଖ ଦିନଠାରୁ 14 ତାରିଖ ପର୍ଯ୍ୟନ୍ତ ତଥା 3 ଦିନ ଧରି ମାଙ୍କ ପୀଠରେ ବରିଷ୍ଠ ପଣ୍ଡିତ ଓ ମା ଶ୍ୟାମାକାଳୀଙ୍କ ମୁଖ୍ୟ ପୂଜକ ଦ୍ୱାରା ହୋମଯଜ୍ଞ ପୂଜାର୍ଚ୍ଚନା କରାଯିବ। ଏଥିସହିତ ବାର୍ଷିକ ମହୋତ୍ସବ ଉପଲକ୍ଷେ ମନ୍ଦିର ପରିଚାଳନା କମିଟି ତରଫରୁ ପ୍ରତିବର୍ଷ ଭଳି ଚଳିତ ବର୍ଷ ଦ୍ୱାଦଶତମ ଅଖଣ୍ଡ ଭଜନ ସମାରୋହ ସକାଳ 7 ଘଟିକାରୁ ରାତ୍ର 10 ଘଟିକା ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। 12 ତାରିଖ ମଧ୍ୟାହ୍ନ 12 ଘଟିକାଠାରୁ 10,000ରୁ ଉର୍ଦ୍ଧ୍ୱ ଭକ୍ତଙ୍କ ପାଇଁ ମାଙ୍କ ପ୍ରସାଦ ସେବନର ବ୍ୟବସ୍ଥା ରହିଛି। 13 ତାରିଖ ସନ୍ଧ୍ୟା 6 ଘଟିକାରୁ ରାତ୍ର 10 ଘଟିକା ପର୍ଯ୍ୟନ୍ତ ଓଡ଼ିଶାର ବିଶିଷ୍ଟ କଣ୍ଠଶିଳ୍ପୀ ଏବଂ ନୃତ୍ୟଶିଳ୍ପୀଙ୍କ ଦ୍ୱାରା ଓଡ଼ିଶୀ ଓ ଭଜନ ଆଦି ପରିବେଷଣ କରାଯିବ। 14 ତାରିଖ ସନ୍ଧ୍ୟା 6 ଘଟିକାରୁ ଠାରୁ ରାତ୍ର 10 ଘଟିକା ପର୍ଯ୍ୟନ୍ତ 22 ଦିଗଭାଗ ସଂକୀର୍ତ୍ତନ ମଣ୍ଡଳୀ ଦ୍ୱାରା ସଂକୀର୍ତ୍ତନ ପରିବେଷଣ କରାଯିବା ସହ 3 ଦିନ ଧରି ଅନୁଷ୍ଠିତ ହେବ। ଏହି ମହୋତ୍ସବର ଉଦ୍ଘାଟନୀ ଅବସରରେ ଶ୍ରୀ ଶ୍ରୀ ରାଧା ମାଧବ ଜୀଉ ମନ୍ଦିର ସଭାପତି ଶୁକଦେବ ମହାନ୍ତି, ଶିଖରପୁର ଗଣ୍ଡରପୁର ମହାନଦୀ ବିହାର ପୂଜା କମିଟି ସଭାପତି ଜୟନ୍ତ କୁମାର ପ୍ରଧାନ, ବିଷ୍ଣୁଚରଣ ନାୟକ, ଉପଦେଷ୍ଟା ଈଶାନ। ଶେଷରେ ପୂଜା ପରିଚାଳନା କମିଟିର ସମ୍ପାଦକ ସମାଜସେବୀ ଅଶୋକ କୁମାର ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ।
ଆଜି ଯେଉଁ ଶ୍ୟାମାକାଳୀଙ୍କର ଯେଉଁ ବାର୍ଷିକ ଉତ୍ସବ, ସେ ବିଷୟରେ କ'ଣ କହିବେ? ଏଇଟା କେତେ ବର୍ଷର ପରମ୍ପରା?
ମା ଶ୍ୟାମାକାଳୀଙ୍କର ଯେଉଁ ପୂଜା ଚାଲିଛି, ମୋର
ପରିଚୟଟା ଫାଷ୍ଟ।
ପରିଚୟ ହେଉଛି ଅଶୋକ କୁମାର ମହାନ୍ତି, ଶ୍ୟାମାକାଳୀ ମନ୍ଦିରର ସମ୍ପାଦକ। ଆଉ ଏଇ ଯେଉଁ 10,000 ଲୋକମାନେ ଖାଇବା ପିଇବା ହେଇଛି, 10,000 ଲୋକମାନେ ଖାଇ ପିଇ ଶାନ୍ତିରେ, ଏଠି କେହି ମାନେ ଗଣ୍ଡଗୋଳ କରିବାର ନାହିଁ ନା କିଛି ନାହିଁ। ଆଗରୁ ଏଠି ମାନେ ଶ୍ମଶାନ ଘାଟ ଭଳିଆ ପଡ଼ିଥିଲା ମନ୍ଦିର। ଆଉ ଆମେ ଜୋବ୍ରା ଶିଖରପୁର କିଛି ଯୁବକ ମିଶିକିନି ମନ୍ଦିରକୁ ମାନେ ସୁକଳିତ କରିଛୁ। ପରମ୍ପରା ଇଏ ତ ମା ତ ମାଳିକାରେ ସ୍ଥାନ ପାଇଛନ୍ତି। ମାଳିକାରେ ଅଛି ତ ମାନେ କାଳିଆ ବୋଦାରୁ 12 ହାତ ଖଣ୍ଡା ବାହାରିବ। ଆଉ ସେ 12 ହାତ ଖଣ୍ଡା ମାନେ 12 ହାତରେ ବାହାରିବ। ଆଉ ବାହାରିକିନି ଏଇଠି ତ ଖେଳା ଜୋବ୍ରା ଶିଖରପୁରରେ ହେବ। ଆଉ ମାଆଙ୍କର ତ ପୂଜା ମାନେ ସକାଳୁ ଯେମିତି ମା ମାର୍ଜନା ହେବାର କଥା ହେଲେ, ତାପରେ ଖରାବେଳେ ଏଇଟା ପ୍ରସାଦ ସେବନ ଚାଲିଛି, ଆଉ ରାତିରେ ଟିକେ ମାଛ ଭୋଗ, ଚକୁଳି ପିଠା ହେବ।
ଯେଉଁ 3 ଦିନ ପ୍ରୋଗ୍ରାମ ଯେଉଁ କରୁଛନ୍ତି, 3 ଦିନ ପ୍ରୋଗ୍ରାମ ପ୍ରଶାସନ କିଛି
ହଁ, 3 ଦିନ ପ୍ରୋଗ୍ରାମ। ଆଜି ଅଖଣ୍ଡ ଭଜନ, କାଲି ଓଡ଼ିଶୀ ଡ୍ୟାନ୍ସ, ଆଉ ପରଦିନ ହେଉଛି 22 ଦିଗ ସଂକୀର୍ତ୍ତନ ମଣ୍ଡଳୀର ସଂକୀର୍ତ୍ତନ ପରିବେଷଣ କରିବେ।
କିଛି ପ୍ରଶାସନ?
ପ୍ରଶାସନ କେହି କରୁନାହାନ୍ତି।
ଆପଣଙ୍କର ଯାହା
ଆମେ ଯୁବକମାନେ ସବୁ ଏକାଠି ହେଇ ନିଜ ହାତରୁ ପଇସା ଖର୍ଚ୍ଚ କରି ଏଇ ସଂସ୍ଥା କରିଛୁ। ଆଉ ଗୋଟେ ମିଳିମିଶି ସେବା କରିଛୁ। ସେ ମିଳିମିଶି ସେବା ସଂସ୍ଥା ହେଉଛି ଆମେ ପ୍ରତି ରାତିରେ ଯେଉଁ ଲୋକମାନଙ୍କର ଯାହା ପ୍ରସାଦ ବଞ୍ଚିବ, ଆମକୁ ଫୋନ୍ କଲେ ଆମେ ନେଇ ମେଡ଼ିକାଲରେ ପହଞ୍ଚାଇଦେବୁ।
ପରିଚୟ ଟିକେ ଦିଅନ୍ତୁ। ଆଜି ଯେଉଁ ଶ୍ୟାମାକାଳୀଙ୍କ ଯେଉଁ ବାର୍ଷିକ ଉତ୍ସବ, ସେ ବିଷୟରେ କ'ଣ କହିବେ?
ମୋ ନାଁ ଈଶାନ ମହାନ୍ତି। ମୁଁ ହାଇକୋର୍ଟର ବରିଷ୍ଠ ଆଇନଜୀବୀ ଏବଂ ହାଇକୋର୍ଟର ପ୍ରାକ୍ତନ ସଭାପତି, ହାଇକୋର୍ଟ ବାର ଆସୋସିଏସନ୍। ଆମର ଏ ଶ୍ୟାମାକାଳୀ ମନ୍ଦିର ଅନେକ ପୁରାତନ। ଏଇ ଯେଉଁ କାଳିଆବୁଦା ମହାଶ୍ମଶାନରେ ଶ୍ୟାମାକାଳୀ ପ୍ରତିଷ୍ଠିତ ହେଇଥିଲେ ପ୍ରଥମେ, ଯେଉଁଠି ଆମର ବ୍ରିଜ୍ ହେଇଛି, ମହାନଦୀ ବ୍ରିଜ୍ 1964 ମସିହାରେ ଉଦ୍ଘାଟନ ହେଇଥିଲା, ସେଠି ମାଆଙ୍କ ସ୍ଥାପନା ହେଇଥିଲା। ଯେତେବେଳେ ବ୍ରିଜ୍ ତିଆରି ହେଲା, ମାଆଙ୍କୁ ଏଠାକୁ ସ୍ଥାନାନ୍ତରିତ କରାଗଲା। ସେତେବେଳେ ମା ଗୋଟେ ଚାଳ ଘର, ନାଲିଆ ଚଟାଣରେ ମା ରହୁଥିଲେ। ଶ୍ରୀ ଜଗବନ୍ଧୁ ମହାନ୍ତି, ଯିଏ ଆମର ଅଶୋକ ମହାନ୍ତିଙ୍କ ବଡ଼ ଭାଇ ହେବେ, ତାଙ୍କ ପ୍ରଚେଷ୍ଟାରେ ଏ ମନ୍ଦିରର ଅତ୍ୟନ୍ତ ଉନ୍ନତ ଧରଣର ମନ୍ଦିର ତିଆରି ହେଲା। ତାପରେ ଇନଫ୍ରାଷ୍ଟ୍ରକ୍ଚର ଯାହା ହେଇଛି, ତାଙ୍କରି ସମୟରେ ହେଲା। ତାଙ୍କର ଦେହାନ୍ତ ହେଲାଣି ଆଜିକି 16 ବର୍ଷ ତଳେ। ତାଙ୍କ ଦେହାନ୍ତ ପରେ ପରିଚାଳନା କମିଟି କରି ସେ ପରିଚାଳନା କମିଟିର ସଭାପତି ସରୋଜ ମହାନ୍ତି ଏବଂ ସମ୍ପାଦକ ଅଶୋକ ମହାନ୍ତିଙ୍କ ପ୍ରଚେଷ୍ଟାରେ ଏବଂ ଆମ ସାହିର ଅନ୍ୟାନ୍ୟ ସମସ୍ତ ଭଦ୍ର ବ୍ୟକ୍ତି ଏବଂ ସାହି ମୁରବୀ ଏବଂ ଅନ୍ୟାନ୍ୟ ଭକ୍ତମାନଙ୍କ ପ୍ରଚେଷ୍ଟାରେ ଏ ମନ୍ଦିରର ସର୍ବାଙ୍ଗୀନ ଉନ୍ନତି ହେଇଛି, ଯେଉଁଟା ଆପଣମାନେ ଦେଖୁଛନ୍ତି। ଏ ମାଆଙ୍କର ମୂର୍ତ୍ତି ବି ଯେଉଁ ପୁରାତନ ମୂର୍ତ୍ତି ଥିଲା, ସେଇଟା ନଷ୍ଟ ହେଇଯିବା ଫଳରେ ଗୋଟେ ଏକ ନୂତନ ମୂର୍ତ୍ତି ମାଆଙ୍କର ପ୍ରତିମା ସ୍ଥାପନ କରାଯାଇଛି। ଆଉ ଏ ମହାଶ୍ମଶାନରେ ମାଆଙ୍କର ଅନେକ ପ୍ରତିଭା ଅଛି। ଏଠାରେ ଯେଉଁ ଗୁରୁକ୍ଷେତ୍ର ଆମର ଅଛି, ଯେଉଁଠି ବାୟା ପଗଳା ବାବାଙ୍କର ପ୍ରତିଷ୍ଠା କରିଥିଲେ, ତାଙ୍କର ଅନୁମତି କ୍ରମେ।
ଏଠାରେ ନୂତନ ମୂର୍ତ୍ତି ସ୍ଥାପନା ହେଲା ଏବଂ ଏ ମନ୍ଦିର କେତେ ଦିନର ତାହା କହିହେବନି। ମୁଁ ଦେଖିବାରେ ଏ ମନ୍ଦିର 60 ବର୍ଷ ହେଇଗଲାଣି। ତାର ଆହୁରି ବହୁତ ଆଗରୁ ଏ ମନ୍ଦିର, ଏ ଶାମାକାଳୀ ମନ୍ଦିର ପ୍ରତିଷ୍ଠିତ ହେଇଛନ୍ତି ଏବଂ ଏଠାରେ ଅନେକ ସାଧୁ ସନ୍ଥ ଆସିକିରି ମଧ୍ୟ ଏଠାରେ ସାଧନା କରିଛନ୍ତି। ଆମେ ଦେଖିବାରେ ସେତେବେଳେ ଏଇଟା ମହାଶ୍ମଶାନ, ଏଇଟା ଅତ୍ୟନ୍ତ ଅନ୍ଧକାର ହେଇକିରି ଥିଲା। ବର୍ତ୍ତମାନ ଆପଣ ଯାହା ଦେଖୁଛନ୍ତି, ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଆସିକିରି ମାଆଙ୍କୁ ଦର୍ଶନ କରୁଛନ୍ତି। ମାଆଙ୍କର ଅନେକ ମହିମା, ଆଉ ମାଆଙ୍କ ବିଷୟରେ ଆଉ ଅଧିକା ମୁଁ କ'ଣ କହିବି? ଶାମାକାଳୀ, ମା ଶାମାକାଳୀ ଏ ବିଶ୍ୱକୁ ଶାନ୍ତିରେ ରଖନ୍ତୁ, କଟକରେ ଭାଇଚାରା ବଜାଇ ରଖନ୍ତୁ ଏବଂ ଏ ସମସ୍ତ ବ୍ୟକ୍ତି ଏବଂ ଜନସାଧାରଣଙ୍କୁ ସୁସ୍ଥ ରଖନ୍ତୁ ଏବଂ ସେଫଲି ରଖନ୍ତୁ।
କରିଥିଲେ। କଟକରୁ ପ୍ରତାପ ଚନ୍ଦ୍ର ସେନାପତିଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।